ସଲମାନଙ୍କ ସହ ବନ୍ଧୁତା କରିବା କମେଡିଆନଙ୍କୁ ପଡ଼ିଗଲା ମହଙ୍ଗା। କାରଣ ଏବେ ବଢ଼ିଲା କମେଡିଆନ କପିଲ ଶର୍ମାଙ୍କ ସୁରକ୍ଷା। କାନାଡାର ସରେରେ ଥିବା କପିଲ ଶର୍ମାଙ୍କ ରେଷ୍ଟୁରାଣ୍ଟ ଉପରେ ଦୁଇଥର ଗୁଳିମାଡ଼ ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ମୁମ୍ବାଇ ପୋଲିସ। ଅଗଷ୍ଟ 7 ତାରିଖରେ ସରେରେ ଥିବା କପିଲଙ୍କ କ୍ୟାଫେ ଉପରେ ଫାୟାରିଂ ହୋଇଥିଲା। ଏହି ଆକ୍ରମଣରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ଅଭିଯୋଗ ଉଠିଥିଲା। ତେବେ ଅଭିନେତା ସଲମାନ ଖାନଙ୍କ ସହ କପିଲ କାମ କରୁଥିବାରୁ ତାଙ୍କ କ୍ୟାଫେ ଉପରେ ଆକ୍ରମଣ ହୋଇଥିବା ଗ୍ୟାଙ୍ଗର ସଦସ୍ୟ ଅଡିଓ ରେକର୍ଡିଂ ମିଳିଥିବା ଜଣାପଡ଼ିଛି, ଯାହାଫଳରେ କପିଲଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। କାନାଡା ପୋଲିସ ଏହି ଗୁଳିମାଡ଼ ମାମଲାର ତଦନ୍ତ ଜାରି ରଖିଛନ୍ତି। ଉଭୟ ଘଟଣାରେ ଏଯାଏଁ କେହି ଗିରଫ ହୋଇନଥିବା ବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ଦାବି ହେବା ପରେ ମୁମ୍ବାଇ ପୋଲିସ କପିଲଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କିଛି ଦିନ ତଳେ ଗ୍ୟାଙ୍ଗଷ୍ଟରର ଏକ ଅଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ କପିଲ ସଲମାନ ଖାନଙ୍କୁ ତାଙ୍କ ଶୋର ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ତାଙ୍କ କ୍ୟାଫେ ଉପରେ ଗୁଳିଚାଳନା କରାଯାଇଛି। ଆହୁରି କୁହାଯାଇଛି ଯେ ଯିଏ ଯିଏ ସଲମାନ ଖାନଙ୍କ ସହ କାମ କରିବେ, ସିଏ ନିଶ୍ଚୟ ମରିବେ। ତେବେ ପରବର୍ତ୍ତୀ ସମୟରେ ଯଦି କୌଣସି ନିର୍ଦ୍ଦେଶକ, ପ୍ରଯୋଜକ, କଳାକାରମାନେ ସଲମାନ ଖାନଙ୍କ ସହ କାମ କରନ୍ତି, ତାଙ୍କୁ ସିଧାସଳଖ ଛାତିରେ ଗୁଳି ମାରିବେ ବୋଲି ଧମକ ଦିଆଯାଇଛି। ମୁମ୍ବାଇର ସମସ୍ତ କଳାକାର ଏବଂ ପ୍ରଯୋଜକଙ୍କ ପାଇଁ ଏହି ଚେତାବନୀ ଦିଆଯାଇଛି। ତେବେ କହିବାକୁ ଗଲେ କପିଲଙ୍କ ରେଷ୍ଟୁରାଣ୍ଟରେ ପ୍ରଥମ ଆକ୍ରମଣ 10 ଜୁଲାଇରେ ହୋଇଥିଲା, ଆଉ ଶେଷ ଥର ପାଇଁ 8 ଅଗଷ୍ଟରେ ହୋଇଥିଲା, ଯାହା ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇ ଥର ଆକ୍ରମଣ ହୋଇଛି। ତେଣୁ ମୁମ୍ବାଇ ପୋଲିସ ଏଥିପାଇଁ ସତର୍କ ହୋଇଛି ଆଉ ହାସ୍ୟ ଅଭିନେତା କପିଲଙ୍କର ସୁରକ୍ଷାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।